କ୍ରାଇମ୍ ବ୍ରାଞ୍ଚ ପଞ୍ଜାରେ ଶର୍ମିଷ୍ଠା, ଖୋଲିବ ମାନସ ମୃତ୍ୟୁର ରହସ୍ୟ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମୃତ୍ୟୁର ତଦନ୍ତ ଚାନ୍ଦବାଲି ପୋଲିସ ପକ୍ଷରୁ ଜାରି ରଖିଥିବା ବେଳେ କୌଣସି ଅଗ୍ରଗତି ନ ହେବା ଫଳରେ କ୍ରାଇମବ୍ରାଞ୍ଚ ହାତକୁ ହସ୍ତାନ୍ତରିତ କରାଯାଇଥିଲା। କଲିକତାରୁ ଭୁବନେଶ୍ୱର ବସ୍ ଯାଉଥିବା ବେଳେ ଭଦ୍ରକ ନାଲୁଙ୍ଗା ନିକଟରେ ଶର୍ମିଷ୍ଠା ରାଉତ ସହିତ ସହଯୋଗୀ ଝୁନୁ ଭୋଇଙ୍କୁ ଗିରଫ କରିଛି ପୋଲିସ। କୋର୍ଟରେ ହାଜର କରି କ୍ରାଇମବ୍ରାଞ୍ଚ 10 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲେ। କୋର୍ଟ 5 ଦିନ ପାଇଁ ସମସ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଛାଡ଼ିଛନ୍ତି। ତେବେ ଏଥର ଖୋଲିବ ମାନସ ମୃତ୍ୟୁର ରହସ୍ୟ। ଏ ବିଷୟରେ ଅଭିଯୁକ୍ତମାନଙ୍କର ଆଇନଜୀବୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି କ୍ରାଇମ୍ ବ୍ରାଞ୍ଚ ଟିମ୍ ଆଉ ଚାନ୍ଦବାଲି ପୋଲିସ ତାଙ୍କର ମିଳିତ ଅଭିଯାନରେ ସଫଳ ହେଇଛନ୍ତି। ସେମାନେ ଆଣିକି ଶର୍ମିଷ୍ଠା ରାଉତ, ଝୁନି ଭୋଇ ଦୁଇ ଜଣଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରିଛନ୍ତି। କ୍ରାଇମ୍ ବ୍ରାଞ୍ଚ ଟିମ୍ 10 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ସମସ୍ତ ଆକ୍ୟୁଜ୍ ପର୍ସନକୁ ମାଗିଥିଲେ, ପ୍ରେୟାର କରିଥିଲେ। ତାଙ୍କ ପ୍ରେୟାରଟା ପାର୍ଟଲି ଆଲାଉଡ଼ ହେଇଛି। କୋର୍ଟ ଆଜି ତାଙ୍କ ପ୍ରେୟାରକୁ ପାର୍ଟଲି ଆଲାଉଡ଼ କରିଛନ୍ତି। ଚାରି ଜଣଙ୍କୁ 5 ଦିନ ପାଇଁ ରିମାଣ୍ଡରେ ଦେବା ପାଇଁ, ତାମାନେ ଏପ୍ରିଲ 3 3ଟା ପର୍ଯ୍ୟନ୍ତ ଅଛି ପୋଲିସ ଟିମ୍ ଇନଭେଷ୍ଟିଗେସନ୍ ପାଇଁ ତାଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟ ଆଲାଉ କରିଛନ୍ତି। ଇନିସିଆଲି କେସ୍ ରେଜିଷ୍ଟ୍ରି ହେଇଥିଲା 363/34 ଆଇପିସିରେ, କିନ୍ତୁ ଫରୱାର୍ଡ଼ିଂରେ ଇନଭେଷ୍ଟିଗେସନରେ ସେମାନେ ଯେତେବେଳେ ଫରୱାର୍ଡ଼ିଂ କଲେ, ସେତେବେଳେ ସେମାନଙ୍କୁ 363, 364, 465, 302, 201/34 ଆଇପିସିରେ ଫରୱାର୍ଡ଼ କରିଛନ୍ତି।
ସାର୍, ଏଇ ଯୋଉ ଟୋଟାଲ କେତେ ହେଲେ ଟୋଟାଲ?
ଏଇ କେସ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ସାତ ଜଣ ଆକ୍ୟୁଜ୍ ଫରୱାର୍ଡ଼ ହେଇସାରିଛନ୍ତି। ନା, ରିମାଣ୍ଡ ନେଇଛନ୍ତି ସେମାନେ, ନେଇକି ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ କରିବ। ସେ ବିଷୟରେ ମୁଁ ସେ ପାର୍ଟକୁ ମୁଁ ଯାଉନି।
ଆଜି ଯେଉଁ ଘଟଣା ଘଟିଛି, ଏହା ଏକ ଅମାନବୀୟ ଘଟଣା, ଯେଉଁଟାକି ଆମ ସମାଜକୁ ଗୋଟେ ଦିଗହରା କଲା ଭଳି ଲାଗୁଛି। କାରଣ ଏଇଭଳି ଘଟଣା ଯଦି ପ୍ରତିଦିନ ଘଟେ, ତାହେଲେ ସମାଜ ନିଶ୍ଚିତ ଭାବରେ ବିପଦଗାମୀ ହେବ। ତେଣୁ ଜଣେ ମା ହିସାବରେ, ଜଣେ ମହିଳା ହିସାବରେ, ଜଣେ ଭଉଣୀ ହିସାବରେ ଯେଉଁ କର୍ମ କରିବା କଥା, ଯେଉଁ କାମ କରିବା କଥା, ଯେଉଁ ଡ୍ୟୁଟି ଆଣ୍ଡ ଆକ୍ଟିଭିଟିଜ୍ ଲିଭେଇବା କଥା, ଶର୍ମିଷ୍ଠା ଭଉଣୀ ତାକୁ ନିଭେଇ ନାହାନ୍ତି। ତେଣୁ ସେ ସମୟ ଚକ୍ରରେ ଏମିତି ଭାବରେ ବିଭ୍ରାନ୍ତିକର କଥା କରିଛନ୍ତି, ଯେଉଁଟା ଆମ ସମାଜ ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଚାନ୍ଦବାଲିଆ ଭାବରେ ଏବଂ ଭଦ୍ରକିଆ ଭାବରେ ଏବଂ ସାରା ଓଡ଼ିଶାର ଜନସାଧାରଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଜଣେ ମହିଳା ହିସାବରେ ସେ ମାଆର ହୃଦୟ ରଖିବାର ଆବଶ୍ୟକତା ଅଛି। ତେଣୁ ମାଆର ହୃଦୟ କେବେ ଗୋଟେ ପିଲାକୁ ନଷ୍ଟ କରିବାର ସହଯୋଗ କରିବ ନାହିଁ। ଏହା କୌଣସି କଳଙ୍କ, ନିଶ୍ଚିତ ଭାବରେ ଆମ ସମାଜ ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି ଶର୍ମିଷ୍ଠା ଭଉଣୀ। ତେଣୁ ଆମେ ତାଙ୍କୁ ଭଉଣୀ ଭାବରେ ନେବାକୁ ପଡ଼ୁଛି ଏଇଥିପାଇଁ, ଯେହେତୁ ସେ ସମାଜରେ ଜଣେ ଭଉଣୀ ଭାବରେ ଥିଲେ। କିନ୍ତୁ ଆଜି ଯେଉଁ ଘଟଣା ସେ ଘଟେଇଲେ, ଜଣେ ଭଉଣୀ ଭାବରେ ତାଙ୍କର କୌଣସି ଅଧିକାର ନଥିଲା ଭଳି ମୋତେ ମନେ ହୁଏ। ଏବଂ ତାଙ୍କ ସହିତ ଯେଉଁ ଝୁନୁ ଭୋଇ ଏବଂ ଯେଉଁ ନିରଞ୍ଜନ ସେଠୀ ଏବଂ ନାୟକ, ଯେଉଁମାନେ ଯେଉଁ ଭଳିଆ ଘଟଣା ଘଟେଇଛନ୍ତି, ଏଭଳି ନାରକୀୟ କାଣ୍ଡ ତାଙ୍କ ଅନ୍ୟମାନଙ୍କ ପ୍ରତି ଗୋଟେ ଏମିତି କାର୍ଯ୍ୟକ୍ରମ ପୋଲିସ ଏବଂ କ୍ରାଇମ୍ ବ୍ରାଞ୍ଚ ନଉ ଏବଂ ଆଇନ ବିଭାଗ ନଉ ଏବଂ ଆଇନ ଉପରେ ଆମର ଭରସା ଅଛି, ନିଶ୍ଚିତ ଭାବରେ ଆଇନ ତା ରାସ୍ତାରେ ନିଶ୍ଚିତ ଭାବରେ ଯାଉ। ଏଇଭଳି ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେଉ, ଯେମିତି ପରବର୍ତ୍ତୀ ଅବସ୍ଥାରେ କୌଣସି ଦୋଷୀ ବା କୌଣସି ମଣିଷ ବା କୌଣସି ଜଣେ ସାଧାରଣ ଲୋକ ଏଭଳି ଚିନ୍ତା ନ କରୁ। ଏଭଳି ଭାବରେ ସାଧାରଣ ମଣିଷକୁ, ଜଣେ ମଣିଷର ଜୀବନ କେତେ ମୂଲ୍ୟବାନ, ସେ ମୂଲ୍ୟକୁ ସେମାନେ ବୁଝନ୍ତୁ ଏବଂ ସମାଜର ଯେଉଁ ମୁଖ୍ୟ ସ୍ରୋତ ଅଛି, ସେ ମୁଖ୍ୟ ସ୍ରୋତର ଯେଉଁ କଥା ଯେଉଁ ବହନ କରୁଛି, ସେ କଥା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଉ ବୋଲି ଆମେ ଆଶା କରୁଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।